ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଭଉଁରୀ ଆଉ ଭଉଁରୀକୁ ଶୃଙ୍ଖଳିତ କରିବା ପାଇଁ ମୁତୟନ ହେବେ 5 ପ୍ଲାଟୁନ ଫୋର୍ସ। ସ୍ନାନ ପୂର୍ଣ୍ଣିମାକୁ ନେଇ ପୁରୀ ଏସ୍ପି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଗତବର୍ଷର ସୁରକ୍ଷା ବ୍ୟବସ୍ଥାକୁ ଆଲୋଚନା କରାଯାଇଛି। ସ୍ନାନ ପୂର୍ଣ୍ଣିମାକୁ ନେଇ ଏସ୍ଓପି ଆସିବା ପରେ ଚୂଡ଼ାନ୍ତ ସୁରକ୍ଷା ବ୍ୟବସ୍ଥା କରାଯିବ। ଅଖ ଏବଂ ଚକ ଡେରା ନୀତି ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳକୁ ବ୍ୟାରିକେଡ୍ ମାଧ୍ୟମରେ ସିଲ୍ କରାଯିବ।
ଚଳିତ ମାସ 24 ତାରିଖରେ ଦେବସ୍ନାନ ପୂର୍ଣିମା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କିନ୍ତୁ ସ୍ୱତନ୍ତ୍ର ଏସ୍ଓପି ଏହା ନେଇ ମଧ୍ୟ ଜାରି କରାଯିବ। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ଆଜି ପୁରୀ ଏସ୍ପି ମଧ୍ୟ ନିଜେ ଆସି ତାର ପ୍ରାଥମିକ ସମୀକ୍ଷା ବୈଠକ କରିଛନ୍ତି, ଯେଉଁଥିରେ କି ସୁରକ୍ଷା ବ୍ୟବସ୍ଥାକୁ କିଭଳି ଗୁରୁତ୍ୱ ଦିଆଯିବ। ତ ଆମ ସହିତ ଡକ୍ଟର କର୍ଣ୍ଣର ବିଶାଲ ସିଂ ଅଛନ୍ତି, ତାଙ୍କଠୁ ପଚାରିବା। ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଦେବସ୍ନାନ ପୂର୍ଣିମା ଏବଂ ସେ ନେଇ ମଧ୍ୟ ଆଜି ପ୍ରାଥମିକ ସୁରକ୍ଷା ବୈଠକ କରାଯାଇଛି ଏବଂ କେଉଁ କେଉଁ ଦିଗ ଗୁରୁତ୍ୱ ଦିଆଯାଇଛି, କେମିତି ଏହା ଉପରେ ଆଲୋଚନା କରାଯାଇଛି?
ଆଜି ଆମର ଫାର୍ଷ୍ଟ ପୁଲିସ ଆରେଞ୍ଜମେଣ୍ଟ ରିଭ୍ୟୁ ମିଟିଂ ହେଇଛି। ସେଠି ଆମେ ଲାଷ୍ଟ ଇୟର ଆରେଞ୍ଜମେଣ୍ଟ ଆମେ ପ୍ରିଭ୍ୟୁକୁ ଆଣୁଛୁ और ଆମର ସବୁ ଆଡିସନାଲ ଏସପି, ଡିଏସପି ମାନେ ସାମିଲ ହେଇଥିଲେ। କାହାର କୋଉ ଡ୍ୟୁଟି ରହିବ, କେମିତି ସବୁ ଜିନିଷର ଆରେଞ୍ଜମେଣ୍ଟ ହେବ, जो ବି ଏସଓପି ବାହାରିବ ତାକୁ କେମିତି ଆମେ ଏନଫୋର୍ସ और ଏନସିଓର କରିବା, ତା ଉପରେ ଚର୍ଚ୍ଚା ହେଇଛି। और ଆମେ ୱିକଲି ରିଭ୍ୟୁ ଏଟା କରୁଛୁ और ଆମେ ଆଶା କରୁଛୁ କି जो ବି ଏସଓପି ବାହାରିବ ତାର ସବୁ ପବ୍ଲିକ ତାକୁ ଏନସିଓର और ଏନଫୋର୍ସ କରିବା ପାଇଁ ପବ୍ଲିକ ସପୋର୍ଟରେ ଆମେ ପୁରା 100% ପୁଲିସ ସାଇଡରୁ ଆମେ ପ୍ରସ୍ତୁତ ରହିବ।
ଆସନ୍ତାକାଲି ଭଉଁରୀ ଯାତ୍ରା ଏବଂ ଯେହେତୁ ଆଜ୍ଞାମାଳ ବିଜେ ହେବ ସକାଳ ଧୂପ ପରେ, ତ ସେଥିପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ହେବ, କେମିତି କ'ଣ ବ୍ୟବସ୍ଥା କରାଯିବ, କେତେ କେମିତି ରେଷ୍ଟ୍ରିକ୍ସନ୍ କରାଯିବ?
ଆମର ମୋଟା ମୋଟା ଫର୍ଷ୍ଟ ଡେ ଯେମିତି ଚନ୍ଦନ ଯାତ୍ରାରେ ଯେଉଁ ଆରେଞ୍ଜମେଣ୍ଟ ହେଇଥିଲା, ସେଇ ହିସାବରେ ଆରେଞ୍ଜମେଣ୍ଟ ହେବ। ଆମର ଏକ୍ସଟ୍ରା ଆମେ 2 ପ୍ଲାଟୁନ ଫୋର୍ସ ଡିପ୍ଲୟ କରୁଛୁ। କିଛି ଏରିଆକୁ ଆମେ ସାନିଟାଇଜ କରୁଛୁ, କିଛି ଏରିଆକୁ ଆମେ 144ରେ ପ୍ରିଭ୍ୟୁରେ ଆଣିବା କି ନାହିଁ ତାର ଆମର ଆଲୋଚନା ଚାଲିଛି और ଆମର ଆଡିସନାଲ ଏସପି, ଡିଏସପି ସବୁ ଆମର ପ୍ରସ୍ତୁତ ଅଛୁ।
Thank you sir. ତ ନିଶ୍ଚିତ ଭାବେ କର୍ଣ୍ଣର ବିଶାଲ ସିଂ ଯାହା ଆମକୁ ସୂଚନା ଦେଉଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ସେ ପ୍ରସ୍ତୁତ ରହିଛନ୍ତି, ଯେହେତୁ ଆସନ୍ତାକାଲି ଭଉଁରୀ ଯାତ୍ରା ଅଛି ଏବଂ ସେପଟେ ମଧ୍ୟ ଯଦି କହିବା ତେବେ ଦେବସ୍ନାନ ପୂର୍ଣ୍ଣିମା, ଏନେଇ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଅନେକ ଥର ବୈଠକ କରାଯାଇଛି ଏବଂ ନିଶ୍ଚିତ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ଯେଉଁ ଏସ୍ଓପି ଆସିବ, ସେଇ ଏସ୍ଓପି ଆଧାରରେ ହିଁ ସୁରକ୍ଷା ବ୍ୟବସ୍ଥା କରାଯିବ। ଗତ ବର୍ଷର ଏସ୍ଓପିକୁ ନେଇକି ମଧ୍ୟ ଆଜି ସମୀକ୍ଷା କରାଯାଇଥିଲା ଏବଂ ସେପଟେ ଭଉଁରୀ ଯାତ୍ରା କିଭଳି ଶୃଙ୍ଖଳିତ ହୋଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି।
ଏପଟେ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଗଲା ରଥ ଦଉଡ଼ି। 6ଟି ଘେର ଦଉଡ଼ି ଏବଂ 14ଟି ରଥଟଣା ଦଉଡ଼ି ମିଶାଇ ମୋଟ 20ଟି ଦଉଡ଼ି ଆସିଛି। ରଥ ଦଉଡ଼ି ଗୁଡ଼ିକରେ 120 କେଜି ରସି ଲାଗିଥିବା ବେଳେ ଦଉଡ଼ିର ଲମ୍ବ 67 ମିଟର ବା 220 ଫୁଟ ରହିଛି। ସେପଟେ 3ଟି ଇନର କର୍ଡନ ଦଉଡ଼ିକୁ ମଧ୍ୟ 3 ରଙ୍ଗରେ କରାଯାଇଛି। ଅବଶିଷ୍ଟ 3ଟି ଆଉଟର କର୍ଡନ ଦଉଡ଼ି ମଧ୍ୟ ଏଥିରେ ରହିଛି। କର୍ଡନ ଦଉଡ଼ିର ଲମ୍ବ 100 ମିଟର ଲେଖାଏଁ ରଖାଯାଇଛି। ଓଡ଼ିଶା କତା ନିଗମକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି 20ଟି ଦଉଡ଼ି ପାଇଁ ବରାଦ ଦିଆଯାଇଥିଲା। ପୂର୍ବ ଉପକୂଳ ଓଡ଼ିଶାର ଅନନ୍ୟ ସୁରକ୍ଷା କବଚ ହେନ୍ତାଳ ବଣ। 72 ପ୍ରଜାତିର ହେନ୍ତାଳ ବା ଲୁଣା ଜଙ୍ଗଲ ପ୍ରକୃତିର ଅନନ୍ୟ ଅବଦାନ। କିନ୍ତୁ ଏହା ପ୍ରାକୃତିକ ଉପାୟରେ କଳେବର ବୃଦ୍ଧି କରୁଥିଲେ ମଧ୍ୟ।